दोस्तों, कैसे हो आप लोग? I hope you are all fine. ତ ପିଲାମାନେ, welcome to my YouTube channel Zero to Hero Diagonal Classes. ତ ପିଲାମାନେ, ମୁଁ ତୁମକୁ ଫୋର୍ଥ ସେମିଷ୍ଟାରର କମ୍ପଲସରି ସବଜେକ୍ଟ ଯାହାକୁ ରହିଛି ଆମର ଲଜିକ୍, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ତ ଏବେ କ'ଣ ରହିଲା? ତ ଆମେ ସେ ବିଷୟରେ ମୁଁ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟେ କରିଥିଲି, ଯାହାକି ସେଥିରେ ଆମର ଥିଲା କ'ଣ? Natural number, whole number, then integer, then whole number, integer, then rational number, then irrational number, okay, then real number. ଆଉ ହୋଲ୍ ନମ୍ବର ଭିତରେ ଆମର ଆସୁଥିଲା ପ୍ରାଇମ୍ ନମ୍ବର, ଆଉ ଏଥିରେ ଆସୁଥିଲା ହାରି କୋ ପ୍ରାଇମ୍ ନମ୍ବର। ବୁଝିହେଲା? ତ ପୂର୍ବଠୁ ଟିକେ ଟିକେ ଡିସ୍କସନ୍ କରିଦେବା। ତ ହୋଲ୍ ନମ୍ବର, ହୋଲ୍ ନମ୍ବର ମାନେ ଏକରୁ ଆରମ୍ଭ ହୋଇଥିବ, ବୁଝିହେଲା? ଏ ଜିରୋରୁ ଆରମ୍ଭ ହୋଇଥିବ, ଜିରୋରୁ ଯେପର୍ଯ୍ୟନ୍ତ ପଜିଟିଭ ନମ୍ବର ଅଛି ସବୁ ଦିଗ ରହିବ। ଆଉ ଇଣ୍ଟିଜର କ'ଣ? All negative numbers and positive numbers include zero. Negative number ହେଇଥିବ, ପଜିଟିଭ ନମ୍ବର ହେଇଥିବ, ୱିଥ୍ ଜିରୋ ବି ଯିବ। ଦେନ୍ ରେସନାଲ ନମ୍ବର କ'ଣ? ପି ବାଇ କ୍ୟୁ ଫର୍ମରେ ରହୁଥିବ ଯୋଉଟା, ଯେମିତି ଜିରୋଟା କ'ଣ ହବ? ରେସନାଲ ନମ୍ବର। ଦେନ୍ ଇରେସନାଲ ନମ୍ବର ଗୋଟେ ହବ ଯୋଉଟା ପି ବାଇ କ୍ୟୁ ଫର୍ମରେ ରହୁନଥିବ। ପି ରେସନାଲ ନମ୍ବର ହେଉଛି ପି ବାଇ କ୍ୟୁ ଫର୍ମରେ ଥିବ, ୱିଥ୍ କ'ଣ? Q not equal to zero ହେଇଥିବ, ମାନେ ଡିନୋମିନେଟରଟା ଜିରୋ ହେଇଥିବ, ଜିରୋ ହେବ ନାହିଁ, ହରଟା କେବେ ହେଲେ ଜିରୋ ହେବ ନାହିଁ। ଦେନ୍ ରିଏଲ୍ ନମ୍ବର, ରିଏଲ୍ ନମ୍ବରରେ ଆମର ଏ ସବୁତିକ ନମ୍ବର ଯିବ। ରିଏଲ୍ ନମ୍ବରରେ ଆମର ଏ ସବୁତିକ ନମ୍ବର ରହିଯିବ। ଓକେ, ଦେନ୍ ଆଜି କ'ଣ ଡିସ୍କସନ୍? ଆଉ ହଁ, ମୁଁ ତୁମମାନଙ୍କୁ କ'ଣ ଫର୍ମୁଲା ଦେଇଥିଲି ପଢ଼ିବାକୁ? A plus Veer whole square equal to a square plus b square plus 2ab, then a minus Veer whole square, square plus b square minus 2ab, then a plus b whole square minus a minus b whole square equal to 2ab, 4ab, then a plus b whole square plus a minus b whole square equal to 2 whole into a square plus b square. Then ଆଉ କ'ଣ ଫର୍ମୁଲା? ଆଉ ସେଥିରେ ରହିଛି ଆମର a plus b plus c whole square, a square plus b square plus c square plus 2ab plus 2bc plus 2ca। ତ ଏଇଭଳିଆ ଆମର ରହିଛି କ'ଣ? ଆଉ ଫର୍ମୁଲା ରହିଛି a plus b whole cube, a minus a cube plus b cube b cube, a minus b a cube minus b cube, then a cube plus b cube plus c cube minus 3abc. Then ଆମେ କିଛି ନ୍ୟୁମେରିକାଲ ପ୍ରୋବ୍ଲେମ୍ କିଛି ସଲ୍ଭ କରିବା, ବୁଝିହେଲା? ଯାହା PDF ମଧ୍ୟ ରହିଛି, ଦେଖିବା। ସେ କହିଛି if one third of one fourth of a number, ମାନେ କ'ଣ କହିଲା ଦେଖ, କହିଲା one third of one fourth of a number is 15, then three tenth of that number, जो नंबर ପାଇବା ତାର 3/10 କେତେ? 3/10, ବୁଝିହେଲା? ତ ଫାର୍ଷ୍ଟ ଦେଖ, one third of a number, fourth of a number, ମାନେ ଗୋଟେ ନମ୍ବରର ୱାନ୍ ଫୋର୍ଥ। ୱାନ୍ ଫୋର୍ଥ ମାନେ ଆମର କ'ଣ? 1/4, ବୁଝିହେଲା? ୱାନ୍ ଥାର୍ଡ ମାନେ କ'ଣ? 1/3। ଦେନ୍ 3/10 ମାନେ କ'ଣ? 3/10, ବୁଝିହେଲା? ସେ କହିଲା one third of a number, one fourth of a number. ମନେକର ନେଇଯିବା, let x be a number, ବୁଝିହେଲା? X be a number, then one fourth of a number, one fourth ଆମର ଫାଷ୍ଟ ନମ୍ବର ୱାନ୍ ଫୋର୍ଥ ବାହାର କରିବା, ଯେତିକି ହେଲା ତାର ପୁଣି ୱାନ୍ ଥାର୍ଡ, ବୁଝିହେଲା? ତ ୱାନ୍ ଫୋର୍ଥ କେତେ ହବ? ୱାନ୍ ଫୋର୍ଥ ହେଇଯିବ 1/4 into x, that means x by four. ଇଏ ହେଲା one fourth of a number. Then କ'ଣ କହିଲା ସେ? ସେଇ ୱାନ୍ ଫୋର୍ଥ, ଆର ୱାନ୍ ଫୋର୍ଥର ପୁଣି ୱାନ୍ ଥାର୍ଡ। ୱାନ୍ ଥାର୍ଡ ମାନେ କ'ଣ ହବ? ଏଇଟାକୁ ଏଇଟା ମଲ୍ଟିପ୍ଲାଏ କରିଦେବା, x by four into 1/3, then କେତେ ହେଇଯିବ? ଏକ୍ସ ବାଇ 12, ବୁଝିହେଲା? ନମ୍ବର ତାହେଲେ x by 12, x by 12 ହେଇଗଲା ଆମର 15, ଯେତିକି ଏତିକି ମୂଲ୍ୟ ହେଲା ଭ୍ୟାଲୁ। ଦେନ୍ ଏକ୍ସ ତାର ମୂଲ୍ୟ ଦେଇଦେଇଛି 15, ବୁଝିହେଲା? ତ 15 ହେଲେ 15ର ଡିନୋମିନେଟର କେତେ ଅଛି? ୱାନ୍। ଆଉ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, ବଜ୍ର ଗୁଣନ କେତେ? X into one x equal to 12 into 15. 12 into 15 କେତେ ହେଇଯିବ? 12 ଇଣ୍ଟୁ 15 ହେଇଯିବ 180, ବୁଝିହେଲା? ସେ ପୁଣି କହୁଛି ଯେତିକି ହେଲା ଥ୍ରୀ ଟେନ୍ଥ, ତାର ଥ୍ରୀ ଟେନ୍ଥ ବାହାର କରିବା। ଥ୍ରୀ ଟେନ୍ଥ ମାନେ କ'ଣ? 1/80 into 3/10। 0 0 କଟିଯିବ, Then 18 3 ଯାଏ କେତେ? 3 4 24, 12, 3 1 3 2 5, 54। Answer क्या ହେଲା ଆମର? 54। Okay, then next question देखा। Then 2 number question କହିଲା, the sum of two numbers, the sum of two numbers equal to 25 and their difference equal to 13, then find the product, find the product. Okay, ଆମେ ଏବେ ସଲ୍ୟୁସନ କରିବା। କଣ? Sum of two numbers, sum of two numbers ଆମେ ନେଇଯା, let two numbers are x and y. Okay, then sum of two numbers, that means x plus y equal to ଦେଇଦେଲା 225। Sum ମାନେ addition, ମିଶାଣ। Then and their difference, difference ମାନେ କଣ? Minus। ତ x minus y, x minus y ଦେଇଦେଲା 13। Then ପଚାରିଲା x y। ତ ଏଥିରୁ ଡାଇରେକ୍ଟ ଫର୍ମୁଲା ଅଛି। ଫର୍ମୁଲା କଣ ଆମେ ଜାଣିଛେ? 4xy, 4xy equal to x plus y ର whole square, then minus x minus y ର whole square। ତ ଫର୍ମୁଲା ହଉଛି 4xy। ତ ଦେଇଥିଲି ମୁଁ ତୁମକୁ ସୂତ୍ର ପଢିବାକୁ। ତ ଦେନ୍ କ'ଣ ହବ? X plus y ର ସ୍କୋୟାର, x plus y ର ସ୍କୋୟାର ମାନେ 25 ର square minus x minus y ର ସ୍କୋୟାର ମାନେ 13 ର ସ୍କୋୟାର। 25 ର ସ୍କୋୟାର କେତେ? 625 ମାଇନସ୍ 13 ର ସ୍କୋୟାର 169। ତ ସବଟ୍ରାକ୍ସନ କଲେ କେତେ ହବ? 15, 456। ବୁଝିହେଲା? 4xy ଆମେ ବାହାର କରିଦେଲେ, ଆମ ଆନ୍ସର ଏପର୍ଯ୍ୟନ୍ତ ବାହାରିନି। 4xy ବାହାର କରିଦେଲେ ଆମେ 456। Then xy value କ'ଣ ହବ? 4ଟା ହେବାରେ ଯାଇ ଡିଭିଜନ ହେଇଯିବ, 4 5 6। ଦେନ୍ କେତେ ହବ? 4 1 4 4, 4 1 4, 4 4 16। ହେଲା ଆମର ଆନ୍ସର। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇଭଳିଆ ଆମେ ପୁରା ଟୋଟାଲ ୟୁନିଟଟା ଶେଷ କରିବା। ଦେନ୍ ନେକ୍ସଟ ହେଉଛି 3 ନମ୍ବର। 3 ନମ୍ବର କ'ଣ ଦେଇଛି? The difference between a two digit number। ଗୋଟେ ଦୁଇଟା ଡିଫରେନ୍ସ, କାହା କାହା ଭିତରେ ଡିଫରେନ୍ସ କହିଛି? A two digit number, a two digit number difference, the number obtained by interchanging। ଏ ଯୋଉ ନମ୍ବରଟା ଆମେ ନେଇଥିବା ତାର ଇଣ୍ଟରଚେଞ୍ଜ କରିବା, ଇଣ୍ଟରଚେଞ୍ଜ ହେଲା, by interchanging of by the position of the its digit is 36। ଆମେ ଯାହା ପାଇବା ତାର ମୂଲ୍ୟ ହେଉଛି 36। What is the difference between the two digit number? ଆଉ ଯୋଉ ଡିଜିଟ୍ ନେଇଥିବା, ଇଏ ହେଲା ଟୁ ଡିଜିଟ୍ ନମ୍ବର, କିନ୍ତୁ ଆମେ ଯୋଉ ଡିଜିଟ୍ ନେଇଥିବା, difference between two digits equal to କେତେ, ଇକ୍ୱାଲ ଟୁ କେତେ? ତ ଆର ଭ୍ୟାଲୁ ସେ ପଚାରିଛି। ତ ଆମେ କେମିତି ସଲ୍ୟୁସନ କରିବା ଦେଖ। ଏ ଟୁ ଡିଜିଟ୍ ନମ୍ବର, ଫାର୍ଷ୍ଟ ଗୋଟେ ଡିଜିଟ୍, ଟୁ ଡିଜିଟ୍ ନମ୍ବର ନେଇଯିବା, ବୁଝିହେଲା? ଯୋଉଟା କି ଲେଟ୍ ୱାନ୍ ପ୍ଲେସ୍ରେ ନେବା ଆମେ କେତେ? ୱାନ୍ ପ୍ଲେସ୍ ବା ୟୁନିଟ୍ ପ୍ଲେସ୍। ୱାନ୍ ପ୍ଲେସ୍ରେ ରହିବ ୱାଇ, ଦେନ୍ 10 ପ୍ଲେସ୍ରେ ଇକ୍ୱାଲ ଟୁ ଏକ୍ସ, ବୁଝିହେଲା? ତ 10 ପ୍ଲେସ୍ରେ ଏକ ରହିଲା ମାନେ ତାର ଭ୍ୟାଲୁ କେତେ ହେବ? ଏକ୍ସ ଭ୍ୟାଲୁ 10x, 10x plus one place କେତେ ହେବ? ୱାଇ, ବୁଝିହେଲା? ଏକ୍ସ ୱାଇ ଫାର୍ଷ୍ଟ ଲେଖା ହେଲା ଏକ୍ସ ପ୍ଲସ୍ ୱାଇ। ତ 10 ପ୍ଲେସ୍ ରହିଲା ମାନେ ଆମେ ଜାଣିଛୁ ଯୋଉ ନମ୍ବରଟା 10 ପ୍ଲେସ୍ ରହିଲା ସେଥିରେ 10 ମଲ୍ଟିପ୍ଲାଏ ହେବ, ୱାନ୍ ପ୍ଲେସ୍ ରହିଲେ ୱାନ୍ ମଲ୍ଟିପ୍ଲାଏ ହେବ, ତାର ଆଡିସନ୍ ଆମକୁ ନମ୍ବର ମିଳିବ। ତ ଆମେ ଆକୁ ତାକୁ ଏମିତି ଲେଖିପାରିବା। ଇଏ ହେଲା ଗୋଟେ ଡିଜିଟ୍। ତାକୁ ଏବେ ଇଣ୍ଟରଚେଞ୍ଜିଂ କରିବା। ଇଣ୍ଟରଚେଞ୍ଜିଂ ମାନେ କ'ଣ? ଏଇଟା ଯିବ 10 ପ୍ଲେସ୍କୁ ଆଉ ଏକ୍ସଟା ଆସିବ ୱାନ୍ ପ୍ଲେସ୍କୁ। କ'ଣ ହେଇଯିବ? 10y plus x. Okay, ତାହେଲେ ଏଇ ଭିତରେ ଆମେ ଡିଫରେନ୍ସ ଦେଖିବା। ଏଇ ଭିତରେ ଡିଫରେନ୍ସ କେତେ? 36। Then according to question, 10x plus y difference 10y plus x equal to 36. 10x plus y minus 10y minus x equal to 36. Then 10x 10x minus x क्या ହେବ? 9x, 9x ହେଇଯିବ। Then plus y minus 10y କ'ଣ ହବ? Minus 9y equal to 36। ତ ଏ ଭିତରୁ କେତେ କମନ୍ ଯିବ? 9 ରହିବ। ଆଉ x minus y equal to 36। Then x minus y କେତେ ହେଇଯିବ? 36 ଡିଭିଜନ 9, ମଲ୍ଟିପ୍ଲାଏ ହେଇକି ଅଛି 9ଟା, ଏପଟେ ଗଲେ ଡିଭିଜନ ହେଇଯିବ, କେତେ ହେଇଯିବ? 4। 9 4 36। ତାହେଲେ ସେ ଆମକୁ ଡିଫରେନ୍ସ ପଚରା ହେଇଥିଲା, ଆନ୍ସର ହେଇଯିବ 4। ଓକେ, 4 ନମ୍ବର। ସେ କହିଛି the difference between the two digit number and number obtaining interchanging. ସେଇ ସେମ୍ କ୍ୱେଶ୍ଚିନ୍ ଟାଇପର interchanging. It is 36. What are the digit of the if the ratio between, ସେ ପଚାରିଛି କଣ ନମ୍ବରଟା ତାହେଲେ କଣ କଣ ହବ, ତାଙ୍କ ଭିତରେ ରେସିଓ ଦେଇ ଦେଇଛନ୍ତି 1:2। 1:2 ମାନେ ଆମେ ତାକୁ ନେଇଯିବା x ଆଉ ଗୋଟେ 2x, ବୁଝିହେଲା? ତ ତାଙ୍କ ଭିତରେ କଣ ଯୋଉ ଡିଫରେନ୍ସ ହେଇଛି, ସେ ଡିଫରେନ୍ସଟା କେତେ ଦେଇ ଦେଇଛି? 36। ଗୋଟେ ନମ୍ବର ଆଉ ତାର ଇଣ୍ଟରଚେଞ୍ଜିଂ, କିନ୍ତୁ ସେ ନମ୍ବର ରେସିଓ ଦେଇଦେଇଛି ଆମର କେତେ? 1:2, ବୁଝିହେଲା? ନେକ୍ସଟ ସଲ୍ୟୁସନ କେମିତି ହବ? ଫାଷ୍ଟ ଆମେ କଣ କରିବା? ଫାଷ୍ଟ ନମ୍ବରଟା ଆମେ ନେଇଯିବା ୱାନ୍ ପ୍ଲେସ୍ ଗ୍ରେଟର ନମ୍ବରଟା, ମାନେ 10 ପ୍ଲେସ୍ରେ କେତେ ହେଇଯିବ? 10 ଇଣ୍ଟୁ 2x। ମୁଁ କହିଥିଲି 10 ପ୍ଲେସ୍ରେ ଯୋଉଟା, ସେଥିରେ ଆମେ କଣ 10 ମଲ୍ଟିପ୍ଲାଏ କରିବା, ୱାନ୍ ପ୍ଲେସ୍ରେ ଯୋଉଟା ଏଠି 1 ମଲ୍ଟିପ୍ଲାଏ କରିବା, ମାନେ ଏକ୍ସ ରହିବ। କେତେ ହେଇଗଲା? 20x plus x, ବୁଝିହେଲା? ଦେନ୍ ନେକ୍ସଟଟା କଣ କରିବା? ନେକ୍ସଟ କଣ ଏ ହେଇଯିବ କେତେ? 21x। ଏ ପୁଣି ଇଣ୍ଟରଚେଞ୍ଜ କରିଦେବା। ଇଣ୍ଟରଚେଞ୍ଜ ମାନେ ଆକୁ ଚେଞ୍ଜ କରିଦେବା। ଏକ୍ସ ଟା ଆଣିବ 10 ପ୍ଲେସ୍, 10x plus 2x ଟା ନେଇଯିବା ୱାନ୍ ପ୍ଲେସ୍ରେ, 2x equal to କେତେ ହେଇଯିବ? 12x, ବୁଝିହେଲା? ତ ଆମକୁ ସେ କ'ଣ କହିଛି? ଡିଫରେନ୍ସ 36। ଆମେ ନିଜେ ଏବେ ଡିଫରେନ୍ସ ମାନେ 21x minus 12x equal to 36। 21x 12x କେତେ ହେଇଯିବ ଆମର? 9। 9x equal to 36. Then x କେତେ ହେଇଯିବ? 36 divided by 9 equal to 4. Okay, x ର ଭ୍ୟାଲୁ ବାହାରି ପଡ଼ିଲା 4। ତ ଏଠି x ବାହାରି ପଡ଼ିଲା, ଆଉ x ମାନେ କେତେ? X ଗୋଟେ ଡିଜିଟ୍ ହେଇଗଲା 4। Then 2x, 2x means 2 into 4 equal to 8। ଆଉ ଡିଜିଟ୍ ହେଇଗଲା 8, 2 ଡିଜିଟ୍ ପାଇଗଲେ। Okay, then 5 number. 5 number କହିଛି the product of two numbers. The product of two numbers is 18. Let two numbers x and y. ତା ପ୍ରଡକ୍ଟ ଦେଇଦେଇଛି x y equal to 18, ମାନେ ପ୍ରଡକ୍ଟ ମାନେ multiplication, and the sum of their square, square ର ସମ୍ ମାନେ x square plus y square, ତାର ସମ୍ ଦେଇଦେଇଛି 45। Then the sum of the number is କେତେ? ମାନେ x plus y find କରିବାକୁ ଦେଇଛି, ବୁଝିଲା? ଆମେ ଏବେ ସଲ୍ୟୁସନ କରିବା। ସଲ୍ୟୁସନ କ'ଣ ହବ? ଆମେ ଦୁଇଟା ନମ୍ବର ନେଇଗଲେ x ଆଉ ଗୋଟେ ନେଇଗଲେ y। ଦେନ୍ ଫର୍ମୁଲା କ'ଣ ପକେଇଦବା? X plus y ର ହୋଲ୍ ସ୍କୋୟାର। ଫର୍ମୁଲା ହେଇଯିବ x square plus y square plus 2xy। Okay, x plus y ର ହୋଲ୍ ସ୍କୋୟାର ଆମେ ଜାଣିନେ। X square plus y square ଆର ମୂଲ୍ୟ କେତେ? 45 plus 2 into x y, x y ସହିତ କିଏ 2 ଗୁଣା ହେଇକି ଅଛି, ମଲ୍ଟିପ୍ଲାଏ ହେଇକି ଅଛି। X y ଦେଇଦେଇଛି 18। Then x plus y whole square equal to 45 plus 18 2 ja 36. Then 36 plus 45 କେତେ ହବ? 11 1 4 3 7 8, 81. Then x plus y କେତେ ହେଇଯିବ? 81 root over, that means plus minus 9, ବୁଝିଲା? ଆନ୍ସର ହେଇଯିବ ଆମର 9। ଇଏ ସରିଲା ଆମର ଫର୍ମୁଲାକୁ ନେଇ ଗଣିତ। ଏବେ ପଢିବା ନେକ୍ସଟ। ନେକ୍ସଟ କ'ଣ ଅଛି ଆମର? Divisibility rule. Divisibility rule rules, divisibility rules କ'ଣ? 2 ଦ୍ୱାରା 3, 4, 5, 6, 5, 6, 7 ହବନି, 8, 9, 10, ତ 11। ଏ ନମ୍ବର ସହିତ କାହା ସହ ଡିଭିଜିବଲ ହେଉଛି ହେଲେ ଆମେ କେମିତି ଜାଣିବା? ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହୁଛି 2 ଦ୍ୱାରା divisible, 2, divisibility by 2, by 2।
ଡିଭିଜିବିଲିଟି ବାଇ 2 କେମିତି ଜାଣିବ? ଯଦି ଗୋଟେ ନମ୍ବର ରହିଲା, ତାର ୟୁନିଟ୍ ଡିଜିଟ୍ ମାନେ ଏକ ଘରେ ବା ୱାନ୍ ପ୍ଲେସ୍ରେ ଯଦି ରହିଲା 0, 2, 4, 6, 8, that means even number। କେଉଁ ପ୍ଲେସ୍ରେ ରହିବ? ୱାନ୍ ପ୍ଲେସ୍ରେ, ମାନେ ୟୁନିଟ୍ ପ୍ଲେସ୍। ତାହେଲେ ସେଇଟା କ'ଣ ହବ? ଆମେ ଜାଣିବ ସେଇଟା 2 ଦ୍ୱାରା ଡିଭିଜିବୁଲ୍ ହବ। ଦେନ୍ ଦେଖିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ କ'ଣ? ଲାଇକ୍ 240, ୱାନ୍ ପ୍ଲେସ୍ରେ 0, ତ ଇଏ ଅବଭିୟସଲି ଡିଭିଜିବୁଲ୍ ହବ 2 ସହିତ। Then divisibility by 3। By 3, divisibility by 3 କ'ଣ? ଗୋଟେ ନମ୍ବରଟା ଆମେ ନେଲେ, ସପୋଜ ସବୁ ନମ୍ବର, ଗୋଟେ ନମ୍ବରଟେ ନେଲେ, ଏ ହେଲା 432, 3 ଡିଜିଟ୍ ରହିଛି ଏଥିରେ। ତ ଆମେ ଡିଜିଟ୍ ଯେତିକି ଥାଉ, ଏଇ ନମ୍ବରଟା ନେଲେ ତ sum of digit of the numbers, if sum of digit of the numbers divisible by 3, then it is divisible by 3. That means 4 plus 3 plus 2 କେତେ ହବ? 4 3 7 2 9। ତ 9ଟା 3 ଦ୍ୱାରା ଡିଭିଜିବଲ ହବ କି ନାହିଁ? ହବ। ତାହେଲେ 9ଟା ତାହେଲେ ହବ 3, ଏ ନମ୍ବରଟା ବି ତାହେଲେ 3 ଦ୍ୱାରା ଡିଭିଜିବଲ ହବ। ବୁଝିହେଲା? ତାମାନେ ମୁଁ କହିଲି ଆଉ ଗୋଟେ ଏକ୍ଜାମ୍ପଲ କ'ଣ? 402, ତାକୁ ମିଶାଇଲେ କେତେ ହଉଛି? 4 2 6 0, ଏ ବି 6 ହଉଛି। ତ 6ଟା 3 ଦ୍ୱାରା ଡିଭିଜିବଲ ହଉଛି, ଏ ସଂଖ୍ୟାଟା ବି 3 ଦ୍ୱାରା ଡିଭିଜିବଲ ହବ। ବୁଝିହେଲା? ତ ଏବେ ନେକ୍ସଟ ଦେଖିବା divisible by 4। Divisibility by 4। Divisibility by 4 କ'ଣ? ମନେକର ଆମେ ଗୋଟେ ନମ୍ବର ନବା, ମୁଁ କହିଲି 316 ବା ଆଉ ଯେତେ ବଡ଼ ବି ନମ୍ବର ନେଇପାରିବ, ମୁଁ ଛୋଟ ନମ୍ବର ନେଇକି ଦେଖୁଛି। 316ରେ ଆମର ଶେଷ ଦିଟା ଘର ମାନେ ଏକ ଘର 10 ଘର କ'ଣ ରହିଛି? 16। 16ଟା 4 ଦ୍ୱାରା ବିଭାଜ୍ୟ ହବ କି ନାହିଁ? 4 ଚଉକୁ 16। ତାହେଲେ ନମ୍ବରଟା ହିଁ 4 ଦ୍ୱାରା ବିଭାଜ୍ୟ ହବ। ତ ମୁଁ ସେମିତି କହିଲି 3 2 7 8 5 3 2, ଲାଷ୍ଟ କ'ଣ ରହିଲା? 3 2। 3 2ଟା ମାନେ 32, 32ଟା 4 ଦ୍ୱାରା ଡିଭିଜିବଲ ହବ। ତାମାନେ ଟୋଟାଲ ନମ୍ବରଟା ହିଁ 4 ଦ୍ୱାରା ଡିଭିଜିବଲ ହବ। ନେକ୍ସଟ ଦେଖିବା 5 ଦ୍ୱାରା divisibility by 5। By 5। 5 କ'ଣ? ଯଦି ୱାନ୍ ପ୍ଲେସ୍ରେ ବା ଏକ ଘରେ ଆମର 0 ୟୁନିଟ୍ ପ୍ଲେସ୍ରେ ବା ୱାନ୍ ପ୍ଲେସ୍ରେ ଥିବ 0 ଆଣ୍ଡ 5, ତାହେଲେ ସେଇଟା ଆମର 5 ଦ୍ୱାରା ଡିଭିଜିବଲ ହବ। ବୁଝିହେଲା? ନେକ୍ସଟ ଦେଖିବା 6 ଦ୍ୱାରା divisibility. Divisibility by 6। Divisibility by 6 କ'ଣ? ଯଦି ଯୋଉ ନମ୍ବରଟା 2, 2 ଆଣ୍ଡ 3 ଦ୍ୱାରା ଡିଭିଜିବଲ ହଉଥିବ, ବୁଝିହେଲା, ଡିଭିଜିବଲ ହଉଥିବ, ସେଇଟା ଆମର 6 ଦ୍ୱାରା ଡିଭିଜିବଲ ହବ। 2 ଦ୍ୱାରା କେମିତି ଡିଭିଜିବଲ ହଉଥିବ? ୱାନ୍ ପ୍ଲେସ୍ରେ ଯଦି 0 2 4 6 ଥିବ। ଦେନ୍ 3 ପ୍ଲେସ୍ରେ କୋଉଟା? ଯୋଉଟା ସବୁ ଦିକ ନମ୍ବର ମିଶିକି 3 ଦ୍ୱାରା ଡିଭିଜିବଲ ହଉଥିଲେ, ଇଏଟା ବି 3 ନମ୍ବର ଦ୍ୱାରା ଡିଭିଜିବଲ ହବ। ତାମାନେ ଏଇ ଦିଟାକ ଯଦି ମାନୁଥିବ, ସେଇଟା ବି 6 ଦ୍ୱାରା ଡିଭିଜିବଲ ହବ, କାରଣ 2 ତିରିକି 6। ଦେନ୍ ଦେଖିବା divisible by 8। Divisible by 8 କ'ଣ? ଯଦି ଲାଷ୍ଟ ତିନିଟା ଘର ମାନେ 1 ପ୍ଲେସ୍, 10 ପ୍ଲେସ୍ ଆଉ 100 ପ୍ଲେସ୍ ରେ ଯୋଉ ତିନିଟା ନମ୍ବର ଥିବ, ସେଇଟା ଯଦି ଆମର ହେଇଗଲା 8 ଦ୍ୱାରା ଡିଭିଜିବଲ, ତାହେଲେ ଏଇଟା 8 ଦ୍ୱାରା ଡିଭିଜିବଲ ହବ। ତ ମୁଁ ଯେମିତି କହିଲି 2 3 1 6 8, ଏଥିରେ ତିନିଟା ରହିଲା 1 6 8। ତ ଦେଖିବ 1 6 8 ଏଇଟା ଆମର 8 ଦ୍ୱାରା ଡିଭିଜିବଲ, ତାହେଲେ ସବୁ 8 ଦ୍ୱାରା ଡିଭିଜିବଲ ହବ। ବୁଝିହେଲା? ତ ନେକ୍ସଟ ଦେଖିବା 9 ଦ୍ୱାରା ଡିଭିଜିବଲ। ଡିଭିଜିବଲ ବାଇ 9। ତାହେଲେ 9ଟା କୋଉ ନମ୍ବର ସହିତ ଡିଭିଜିବଲ ହବ? 3ଟା ଯୋଉ ରୁଲ ହେଇଥିଲା, ସେଇ ରୁଲ ଆମର କ'ଣ? ସମ୍ ଅଫ the digit, ଯଦି ମାନେ ଯେତେ ଡିଜିଟ୍ ଆମେ ନେବା, ମନେକର ମୁଁ କହିଲି 3 4 3 15, ବୁଝିହେଲା? ଇଏ ଗୋଟେ ନମ୍ବର, ତାକୁ ମିଶେଇବ 3 4 7, 3 ମିଶାଣ 4 ମିଶାଣ 8 ମିଶାଣ 3, 4 3 7, 7 7 8 15, 15 3 18, 18ଟା 9 ଦ୍ୱାରା ଡିଭିଜିବଲ ହଉଛି କି ନାହିଁ? 9 ଦୁଗୁଣେ 18। ଦେନ୍ ଏଇଟା ତାହେଲେ ଏଇ ନମ୍ବରଟା ବି 9 ଦ୍ୱାରା ଡିଭିଜିବଲ ହବ।
ବୁଝିହେଲା? ତ ତାପରେ ରହିଲା ଡିଭିଜିବିଲିଟି ବାଇ 10 ବା 10। Divisibility by 10। Divisibility by 10 କ'ଣ? ଯଦି ୱାନ୍ ପ୍ଲେସ୍ରେ, ମାନେ ଏକ ଘରେ, ଯଦି ୱାନ୍ ପ୍ଲେସ୍ର ଏକ ଘରେ ଜିରୋ ଥିବ, ବୁଝିହେଲା, ୟୁନିଟ୍ ପ୍ଲେସ୍ର ୱାନ୍ ପ୍ଲେସ୍ରେ, ତାହେଲେ ସେଇଟା 10 ଦ୍ୱାରା ଡିଭିଜିବଲ୍ ହେବ। Like 4 5 3 7 8 0, one place ରହିଲା ଜିରୋ, ତାହେଲେ ଏଇଟା ହେବ ଆମର କ'ଣ? 10 ସହିତ ଡିଭିଜିବଲ୍। ଦେନ୍ ଦେଖିବା ଇମ୍ପୋର୍ଟାଣ୍ଟ ଯୋଉଟାକି ରହିଛି divisibility by 11। Divisibility by 11। Suppose ଆମେ ଗୋଟେ ନମ୍ବର ନେଲେ 1 4 5 2। ମୁଁ କହିଲି ଏଇଟା 11 ସହିତ ଡିଭିଜିବଲ୍ ହବ ନା ହବନି, ଆମେ ହରିବା। ତ ଆଉ ସର୍ଟ ଟ୍ରିକ୍, ଆମ ରୁଲ୍ସ କ'ଣ କହୁଛି? ଫାଷ୍ଟ ନମ୍ବର ଦେଖିବ, ପୁଣି ତାକୁ ଗୋଟେ ଘର ଛାଡ଼ିକି ଆଉ ଗୋଟେ ନମ୍ବର ଦେଖିବ, ଆଉ ନାହିଁ ନା, ଏତିକି ଦେଖିଲ। ତ ଇଏ ଦୁଇଟାକୁ ମିଶେଇବ, 5 1 ହେଇଗଲା 6। ଫେଡ଼ିବ କାହା ସହିତ ଫେଡ଼ିବ? ଆଉ ଯାହା ନମ୍ବର ରହିଲା ତା ସହ ମିଶେଇକି 6 2 4 2 6, 4 2 6 ରହିଲା। ଏଇଟା ମିଶେଇଲ, ଫେଡ଼ିଲ, ତାହେଲେ ଜିରୋ। ଜିରୋଟା 11 ସହିତ ଡିଭିଜିବଲ୍ ହବ। ତାହେଲେ ଏଇଟା 11 ସହିତ, ଏ ନମ୍ବରଟା ବି 11 ସହିତ ଡିଭିଜିବଲ୍ ହବ। ସେମିତି ତ ମୁଁ ଆଉ ବି କହିଲି, ବଡ଼ ନମ୍ବର ବି କହିବି। ତ ସେମିତି ତମେ ସେମିତି ଗୋଟେ ଘର ଗୋଟେ ଘର ଛାଡ଼ିକି ମିଶିବ, ଆଉ ଯାହା ରହିଲା ବାକି ତାକୁ ମିଶିବ, ଦୁଇଟାକୁ ଫେଡ଼ିବ। ଯଦି ଜିରୋ ହେଲା କି 11 ବାହାରିଲା କି 22 ବି 33 ବି 11 ଯାହା ହବ ବାହାରିଲା ଯଦି, ସେଇଟା ବି ହବ ଆମର 11 ଦ୍ୱାରା ଡିଭିଜିବଲ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କହିଛି, ମୁଁ ଏକ୍ସଟ୍ରା କ୍ୱେଶ୍ଚିନ୍ ନେଇକି କରିପାରିଥାନ୍ତି, ତ ମୁଁ ତୁମକୁ ଯୋଉ କ୍ୱେଶ୍ଚିନ୍ ଦେଇଛି ତମ ସିଲାବସ୍ ଆମର, ତ ସେଇ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରୁଛି। Find the least value of star. ଗୋଟେ ଷ୍ଟାର ଦେଇଛି, ତାର ଲିଷ୍ଟ ମାନେ କମ୍ ଭ୍ୟାଲୁ କେତେ ହେଲେ ସେଟା 3 ଦ୍ୱାରା ହେଇଯିବ, ମାନେ 8550*1 ଏତିକି ଦେଇଛି, is divisible by 3। ବୁଝିହେଲା? ତ କହିଛି ଇଏ ଗୋଟେ ନମ୍ବରଟେ ଯୋଉଟା କି 3 ଦ୍ୱାରା ଡିଭିଜିବଲ ହଉଛି, ତାହେଲେ ଷ୍ଟାରର ଲିଷ୍ଟ ମାନେ କମ ମୂଲ୍ୟଟା କେତେ ହବ? ବୁଝିଲା? ଅତି କମରେ କେତିକି ହେଲେ 3 ଦ୍ୱାରା ବିଭାଜ୍ୟ ହବ? ଆମେ କଣ ଜାଣିଛେ? ଯଦି ସବୁ ଦିଗକୁ ମିଶେଇକି 3 ଦ୍ୱାରା ଡିଭିଜିବଲ ହଉଥିବ, ତାହେଲେ ସେଇଟା 3 ଦ୍ୱାରା ଡିଭିଜିବଲ ହବ, ହଁ କି ନାହିଁ? ଆମେ ରୁଲ ପଢିଲେ। ତ ଏବେ ଦେଖିବା, ଆକୁ ଏବେ ମିଶେଇବା। ତ ଯାହା ପ୍ରୋସେସରେ ଅଛି ପ୍ରୋସେସରେ କରିବ। ତ ମୁଁ ତୁମକୁ କହୁଛି କେମିତି ହିଁ ଜାଣିବ ତୁମେ କ୍ୱେଶ୍ଚିନ୍ଟାକୁ। ଆମେ ଜାଣିଛେ ଏ ସବୁ ଦିଗକୁ ଆଡିସନ କରିକି ଯଦି 3 ଦ୍ୱାରା ଡିଭିଜିବଲ ହେଲା, 3 ଦ୍ୱାରା ଡିଭିଜିବଲ ହବ। ତ ଇଏ ହେଇଗଲା କେତେ? 8। 8 plus 5 plus 5 plus 0 plus କେତେ ଜାଣିନେ ଆମେ, ଏକ୍ସ ନେଇଯା, ପ୍ଲସ୍ 1 କେତେ ହେଇଯାଉଛି? 8 5 କେତେ ହେଇଯାଉଛି? 14। 8 5 କେତେ? 12, 13। 13 5 18, 18 0 18, 18 19। ଇଏ କେତେ ହେଲା? 19। ତାହେଲେ 19 ହେଉଛି, ତା ପାଖାପାଖି ମୂଲ୍ୟ କେତେ ଅଛି ଯୋଉଟା 3 ଦ୍ୱାରା ଡିଭିଜନ ହବ? 20 ହବନି, 21 ହବ। 21 ମାନେ ପ୍ଲସ୍ 2 ଆଡ୍ ହବ। ତାହେଲେ ଏଇଟା ଆମେ ଏକ୍ସ ଲେଖିଲେ, ଏକ୍ସ ଅଛି, ଏକ୍ସ ଲେଖିଦେଲେ। ତ 19 ପ୍ଲସ୍ 2 ଆଡ୍ କଲେ, ଲିଷ୍ଟ ନମ୍ବରଟା 2 ଆଡ୍ କଲେ ହେଉଛି 29, ଯୋଉଟା କି 3 ଦ୍ୱାରା ଡିଭିଜିବଲ ହଉଛି। ଆମେ ଯଦି ଲିଷ୍ଟ ନମ୍ବର ଏଇଠି 2 ପକେଇଦେବା, ମାନେ ଏଇଠି ଏଇ 2ଟା ପକେଇଦେଲେ, ଦେଖ, 5 5 10, 8 18, 2 20, 1 21, 21ଟା 3 ଦ୍ୱାରା ଡିଭିଜିବଲ ହଉଛି। ତାହେଲେ ଆମର ଆନ୍ସର କେତେ ହେଇଯିବ? 2। ଏଇଟା ହେଇଯିବ ଆମର ଆନ୍ସର। ବୁଝିହେଲା? ତାପରେ ନେକ୍ସଟ ଏକ୍ଜାମ୍ପଲ କ'ଣ ଦେଇଛି ଦେଖିବା। 2 ନମ୍ବର ହେଉଛି ଫାଇଣ୍ଡ ଦି ଲିଷ୍ଟ ଭ୍ୟାଲୁ। ଆମେ ସେମିତି ଲିଷ୍ଟ ଭ୍ୟାଲୁ ବାହାର କରିବା ଗୋଟେ ଷ୍ଟାରର। କ୍ୱେଶ୍ଚିନ୍ ଦେଇଛି 1 3 ଏଠି star 1, then is divisible by 11। ଏଇଟା କାହା ଦ୍ୱାରା ଡିଭିଜିବଲ ହବ? 11 ଦ୍ୱାରା। ତ ଦେଖ, 1 3, ତ ଏଇଟାକୁ ଏଇଟା ମିଶେଇବ, ବୁଝିହେଲା? ପୁଣି କାହା ସହିତ ଫେଡ଼ିବ? ଏଇଠି 3ରୁ 1, ବୁଝିହେଲା? ହେଲେ ଯଦି ଡିଭିଜିବଲ ହଉଥିବ, ଲିଷ୍ଟ ମାନେ ଆମେ ଏକୁ ଜିରୋ କରିବାକୁ ଚାହିଁବା, ତ କେତେ ହବ? ୱାନ୍ରେ କେତେ ମିଶିଲେ ଏଇଟା ହବ? ୱାନ୍ ପ୍ଲସ୍ ଏକ୍ସ ଫେଡ଼ାଣ ଏଇଟା ହେଇଯିବ 4। ତ ଏଥିରେ ଆଉ ଏକରେ କେତେ ମିଶିଲେ 4 ହବ? 3। ଏକ ମିଶାଣ 3 ହେଇଯିବ 4, ମାଇନସ୍ 4। ତ ତାହେଲେ ଏକ୍ସ ର ମୂଲ୍ୟ 3 ପକେଇଲେ ହିଁ ଏଇଟା 3 ମିଶ୍ରଣ ୱାନ୍ ହଉଛି 4, 4 ଫେଡ଼ାଣ 4 ଜିରୋ ହେଇଯିବ। ତାହେଲେ ଏକ୍ସ ର ଭ୍ୟାଲୁ ଏଠି କ'ଣ ହବ? 3। 3 ନେଇଯିବ, ଆର ଆନ୍ସର ବାହାରି ପଡ଼ିବ। ବୁଝିହେଲା? 3 ନମ୍ବର, 3 ନମ୍ବର ଅଛି, is 7248 is divisible by 4, divisible by 2, divisible by 8। ହେଲା?
ମାନେ ଏଇ ନମ୍ବରଟା I ସହିତ ଡିଭିଜିବୁଲ ହେଉଛି କି ନାହିଁ ଦେଖିବା। ଫାଷ୍ଟ ମୁଁ କହୁଛି, ଦେଖିବା ଆମେ ଡିଭିଜିବୁଲ ବାଇ 4। ଆଇଟା ଦେଖିବା ଫାଷ୍ଟ ବାଇ 4। 4 ସହିତ ଆମେ ଜାଣିଛେ ରୁଲ୍ କ'ଣ? 4 ସହିତ କେତେବେଳେ ଡିଭିଜିବୁଲ ହେବ? ଯଦି ଲାଷ୍ଟ ଟୁ ଡିଜିଟ୍ ହେବ ଆମର 4 ଦ୍ୱାରା ଡିଭିଜିବୁଲ। ମାନେ 48 2 ଦ୍ୱାରା ଡିଭିଜିବୁଲ ହେଉଛି କି? 48 2 ଦ୍ୱାରା, 4 ଦ୍ୱାରା ଡିଭିଜିବୁଲ ହେଉଛି କି? ଦେଖ, 12 4 ଜାର ବା 12 ଚଉକ 48। ତାହେଲେ ଏଇଟା ଆମର ଡିଭିଜିବୁଲ ହବ 4। ଦେନ୍ ଡବଲ I କହିଛି 2 ବାଇ 2। 2 ଦ୍ୱାରା ଡିଭିଜିବୁଲ ହେବ କି ନାହିଁ? ୱାନ୍ ପ୍ଲେସ୍ରେ ଅଛି 8, আর ୱାନ୍ ପ୍ଲେସ୍ରେ ତ ଅଛି 8, ଇଭିନ୍ ନମ୍ବର ଏଇଟା, ତାହେଲେ ଏଇଠି ହବ ଡିଭିଜିବୁଲ ଏଇଟା, ବୁଝିଲା? ଦେନ୍ 11, 8, 8 ଦ୍ୱାରା ଡିଭିଜିବୁଲ କ'ଣ କରୁଛି ଆମେ? 2 4 8, 2 4 8 ଯଦି ହେଲା, ମାନେ ଏକକ, ଦଶକ, ଶହ ଘର, ତ ତାହେଲେ ସେଇଟା 8 ଦ୍ୱାରା ଡିଭିଜିବୁଲ ହବ। ତମେ 2 4 8 ଭରିଦିଅ, ଦେଖ କେତେ ହେଉଛି? 3 24, 0 8, 8 1 8। ତାହେଲେ ଏଇଟା ଡିଭିଜିବୁଲ ହବ, ତିନିଟା ଯାକ ସଂଖ୍ୟା ଡିଭିଜିବୁଲ ହବ, ବୁଝିହେଲା? Number, a number is divisible by 4 and 12. ଗୋଟେ ନମ୍ବରଟେ 4 ସହିତ ଡିଭିଜିବଲ ହେଲା, 12 ସହିତ ବି ଡିଭିଜିବଲ ହେଲା। Is it necessary that it will divisible by 48? ତ ଏଇଟା କ'ଣ ନିହାତି ଦରକାର, ଯୋଉଟା 4 ଆଣ୍ଡ 12 ଦ୍ୱାରା ଡିଭିଜିବଲ ହଉଥିବ, ସେଟା କ'ଣ ନିହାତି ଦରକାର ଯେ 48 ଦ୍ୱାରା ଡିଭିଜିବଲ ହବ? ଏଇଟା ଠିକ ନା ଭୁଲ? Give an example. Example ଦେଇକି ଗୋଟେ ଦେଖିବା। 4 ଆଉ 12 ଯାକ ଡିଭିଜିବଲ ହଉଛି। ମୁଁ କହିଲି 72। ଗୋଟେ ଯାହା ବୁକ୍ରେ ଏକ୍ଜାମ୍ପଲ ଦେଇଛି, 72। 72ଟା କାହା ସହିତ? 4 ସହିତ ଡିଭିଜିବଲ ହଉଛି କି ନାହିଁ? ହବ, ବୁଝିହେଲା? ଦେନ୍ 12 ସହିତ ଡିଭିଜିବଲ ହଉଛି କି ନାହିଁ? 6। କିନ୍ତୁ 48 ଦ୍ୱାରା 72 ଡିଭିଜିବଲ ହବ ନାହିଁ, ତ ଏଇଟା ହବ ନାହିଁ, ବୁଝିହେଲା? Next 5 number, without actually division, ମାନେ ଡିଭିଜନ ନ କରିକି find if 235 932 is divisible by 4 and divisible by 8। ବୁଝିଲା? ତ ଦେଖିବା ଏଇଟା ଡିଭିଜିବଲ ବାଇ 4 ଆଉ 8 ଦ୍ୱାରା ଡିଭିଜିବଲ ହଉଛି କି ନାହିଁ। ତ ଆମେ ଜାଣିଛେ 4 ଦ୍ୱାରା କେତେବେଳେ ଡିଭିଜିବଲ ହବ? ଯେତେବେଳେ last two digit ଯଦି ହେଲା ଆମର 4 ଦ୍ୱାରା ଡିଭିଜିବଲ, ତାହେଲେ ସେଇଟା 4 ଦ୍ୱାରା ଡିଭିଜିବଲ ହବ। ତ ଲାଷ୍ଟ ଡିଜିଟ୍ କ'ଣ ରହିଛି ଏ ନମ୍ବରର? ଏ ନମ୍ବରଟାର 32। ଦେନ୍ 32ଟା 4 ସହିତ ଡିଭିଜିବଲ ହଉଛି କି ନାହିଁ? ହଉଛି। ତାହେଲେ 4ଟା ଡିଭିଜିବଲ ହବ। ଦେନ୍ ଡବଲ I କ'ଣ କହିଲା? ବାଇ ଡିଭିଜିବଲ 8। 8 ସହିତ ଡିଭିଜିବଲ ହବ କି ନାହିଁ? ଦେଖ, 8 ସହିତ ମୁଁ କ'ଣ କହିଥିଲି? ଲାଷ୍ଟ ଥ୍ରୀ ଡିଜିଟ୍ 932 ଯଦି 8 ଦ୍ୱାରା ଡିଭିଜିବଲ ହେଲା, ତାହେଲେ ସେଇଟା ଡିଭିଜିବଲ ହବ। ଦେଖ, ଚେକ୍ କରିଦେବା। 8 1 jar 8, 9 8 1 3, then 8 1 jar 8, 5 2। ତ ଇଏ ହଉନି, ବୁଝିଲା? ଏଇଟା ହବ ନାହିଁ। ଦେନ୍ ଏଇଟା ହବନି। 2 ଦ୍ୱାରା ଡିଭିଜିବଲ ହେବ, କିନ୍ତୁ 4 ଦ୍ୱାରା ଡିଭିଜିବଲ ହେବ, କିନ୍ତୁ 8 ଦ୍ୱାରା ଡିଭିଜିବଲ ହେବ ନାହିଁ, କାରଣ ଲାଷ୍ଟ ଥ୍ରୀ ଡିଜିଟ୍ ଡିଭିଜିବଲ ହେଉନାହିଁ। ତ ଆମର ସରିଲା ଆମର ଡିଭିଜିବିଲିଟି ରୁଲ୍। ଏବେ ନେକ୍ସଟ ଆମେ କ'ଣ ପଢିବା? Square root. Square root, square ମାନେ ବର୍ଗ, ସ୍କୋୟାର ରୁଟ୍ ମାନେ ବର୍ଗମୂଳ। ତ ଦେଖ, ସ୍କୋୟାର ରୁଟ୍ ଆସିଲା। ସ୍କୋୟାର ରୁଟ୍ ହେଲେ ଆମେ ମନେକର ଏଇ ନମ୍ବର ଆର ସ୍କୋୟାର ରୁଟ୍ ଆମେ କେମିତି ବାହାର କରୁଥିଲେ? ଏଲସିଏମ୍ ନେଇକି ବା ଲସାଗୁ କରିକି, ହଁ କି ନାହିଁ? ତ ଏବେ ଦେଖିବା ଆମେ long division method. Long division method କ'ଣ? ଆମେ ଏଇ କ୍ଲାସରେ ପଢିଛେ, ତଥାପି ଦେଖ, ମୁଁ ସଲ୍ୟୁସନ କରୁଛି ଗୋଟେ ଆଡୁ, ବିଟ୍ ବାଇ ବିଟ୍, ଗୋଟେ ମେଥଡ ୱାଇଜ କୋଶ୍ଚିନ୍ ଏଇଟା ଆନ୍ସର। ଫାର୍ଷ୍ଟ କ'ଣ? ୱାନ୍ ପ୍ଲେସ୍ରୁ ଦି ଦିଟା ନମ୍ବର, ଦି ଦିଟା ନମ୍ବର ଉପରେ ଗାର ପକେଇ ପକେଇ ଆସିବ। ମାନେ 1 6 3 8 4 ଅଛି। ଏ ନମ୍ବର, ଏ ନମ୍ବର, ଏ ନମ୍ବର, ଏଠି ରହୁନି, ଜିରୋ ଲେଖିଦେଲେ ଆମେ, କିଛି ନାହିଁ, ସେମ୍ ଭ୍ୟାଲୁ, କିଛି ପରିବର୍ତ୍ତନ ନାହିଁ ମୂଲ୍ୟରେ। ତ ଆମେ ୟାକୁ ଏବେ କ'ଣ କରିବା? ୱାନ୍ ନମ୍ବର ଅଛି, ତ ଏଠି କ'ଣ ଯିବ? ଏଠି ଯାହା, ଏଠି ଯୋଉ ନମ୍ବର ନେବା, ସେଠି ମାନେ ଯୋଉ ନମ୍ବର ଦ୍ୱାରା ଡିଭିଜନ କରିବା, ସେଇ ନମ୍ବର ହିଁ ଆମେ ନେବା, ବୁଝିହେଲା? ତ ଆମେ କ'ଣ କରିବା? 1 1 jar 2 2 jar, ଦୁଇ ଦୁଗୁଣେ ଚାରି ହେଇଯାଉଛି, ହେଲା, ମାନେ 2 2 jar 4, then 1 1 jar ଯିବ, 1 1 jar 1, ବୁଝିହେଲା? ଏଠି ଯେତିକି ଆମେ ନବା ସେତିକି ମିଶିବା। ଟୁ ହେଲେ ଏଠି ଅଧିକ ହେଇଯାଉଛି ନା, ଆମେ ଗୋଟିଏ ଘର ନବା, ଇଆଡ଼େ ଯେମିତି ଯାଉନି, କେବଳ ୱାନ୍କୁ ୱାନ୍ରେ ନେଇକି ଯିବା। ତ ଏବେ ୱାନ୍ ହେଇଗଲା। ଯେତିକି ଏଠି ଯେତିକି ନେଇଥିବା ସେତିକି ମିଶେଇବା, ଦେନ୍ କେତେ ହବ? ଟୁ।
ମିଶେଇଲା ପରେ ଏଠି ସବଟ୍ରାକ୍ସନ୍ କରିବା, 1 1 ଗଲେ 0। ଦେନ୍ ଏଠି କେତେ ରହିଲା? 6 3। ତାହେଲେ ଏଠି ଯେତିକି ନମ୍ବର ନେବ, ଏଠି ସେତିକି ନମ୍ବର ମଲ୍ଟିପ୍ଲାଏ ହବ। ତ କେତେ ହବ ଦେଖ, ଚେକ୍ କରିଦେବା। ଏଠି 2 3 ହେଲେ କେତେ ହେଇଯାଉଛି? 3 3 ଯା 9, 3 2 ଯା 6, 69 ଅଧିକ ହେଇଯାଉଛି, 63 ଅଛି। ଦେନ୍ 2 ଯିବ, 2 ଗଲେ କେତେ ହେଇଯିବ? 2 44। ଦେନ୍ ଏଠି 2 ନେବା, ଏଠି ବି 2 ନେବା, 22 ଜାର ହେଇଗଲା 44। ଆକୁ ଏବେ ସବଟ୍ରାକ୍ସନ୍ କରିବା। ଏଠି ଯେତିକି ନେଇଥିବା 2 ନେଲେ 2 ଆଡ଼ିସନ୍ କରିବା। ସବଟ୍ରାକ୍ସନ୍ କଲେ ହେଉଛି 3 4 1 13, 13 4 ହେଲେ 9, ଦେନ୍ 5 4 ହେଲେ 1। ପୁଣି ଏଠି ଆସିବ ଦୁଇଟା ନମ୍ବର 84, ବୁଝିହେଲା? ଇଏ ଏଠି ମିଶେ ହେଇଯିବ 22 ପ୍ଲସ୍ 2 କେତେ ହେଇଯିବ? 24। ତ ଏଠି ଏବେ କେତେ ନେବା ଯେମିତିକି ଆ ସହିତ ଡିଭିଜିବଲ୍ ହେଉଥିବ? କେତେ? ଏଠି ଯେତିକି ମଲ୍ଟିପ୍ଲାଏ କରିବା, ଏଠି ସେତିକି ମଲ୍ଟିପ୍ଲାଏ କରିବା। 2 4, 1 ପ୍ଲେସ୍ରେ 4 ଅଛି ନା, ଆମେ ଦେଖିବା 2 2ଟା ଯିବନି, 3 3 3 ଯା 9, 4 4 ଯା 16, 5 5 6 6 7 7 8 ନେବା। 8 ନେଲେ କେତେ ହେଉଛି? 8 8 ଯା 64, 6 ରହିଲା, 8 4 ଯା 32, 6 38, 3 ରହିଲା, 8 2 ଯା 16, 3 19। ତ 19 8 4। ତାହେଲେ ଆମେ 8 ଏଇଠି ମଲ୍ଟିପ୍ଲାଏ କରିବା। 8 ମଲ୍ଟିପ୍ଲାଏ 8 248 ସହିତ ମଲ୍ଟିପ୍ଲାଏ କରିତେ ହେଇଯିବ 184। ଦେନ୍ इसको सब्सट्रैक्शन करने के लिए हमको जीरो मिलता है। ଓକେ, 0 ହିଁ ପାଇବା ଆମେ। ତ ତାହେଲେ 128, 128ର ସ୍କୋୟାର, ବୁଝିହେଲା? 168 ଥିବା, ଏକୁ ଆମେ ଖାଲି ଲେଖିବା 128 ଆନ୍ସର। ଏବେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍, ବୁଝିହେଲା? ତାକୁ ଦେଖ, ସେଭଳିଆ ସେମ୍ ସଜେଇବା। 66049। ମୁଁ କ'ଣ କହିଲି? ୱାନ୍ ପ୍ଲେସ୍ରେ ଯିବା, 49 ରହିବ ଗୋଟେ ଏଠି, 60 ରହିବ ଗୋଟେ ଏଠି, ଏଠି ଜିରୋ ପାଖରେ ଜିରୋ ଲେଖିଦେବା, ସିକ୍ସ ପାଖରେ। ତ ଏଠି କ'ଣ କରିବା? ଟୁ ଟୁ ଚାରି ହେଇଗଲେ ଫୋର୍ ହେଇଯାଉଛି, ବା ଦୁଇ ଦୁଣେ ଚାରି, ତିନି ତିରିକି ହେଲେ ନଅ ହେଇଯାଉଛି ଅଧିକ। ତ ତାହେଲେ ଦୁଇ ଦୁଗୁଣେ ଯିବ ଚାରି, ମାଇନସ୍ କରିବା। ଏଠି ଦୁଇ ନେଇଛି ବୋଲି ଦୁଇ ମିଶେଇବା। ଛଅରୁ ଚାରି ହେଲେ କେତେ ହେବ? ଦୁଇ। ଦେନ୍ ଏଠି କ'ଣ ଆସିବ? ଦୁଇଟା ନମ୍ବର ଆସିବ ଭାରି। ଏଠି ଦୁଇ ଦୁଇ ହେଇଯିବ ଚାରି, ବୁଝିହେଲା? ତ ଏଠି ଏବେ କେତେ ନେବା ଆମେ? ତମେ ନିଜେ ଦେଖିବ ନିଜେ, ଏଠି କେତେ ନେଲେ ଏଠି ଇକ୍ୱାଲ୍ ହବ, ନହେଲେ ପାଖାପାଖି। ତ ଏଠି ଆମର ଚାରି ପାଞ୍ଚ, ହଁ, ପାଞ୍ଚ ନେଲେ ହେଇଯିବ, ଆଉ ନେଲେ ଅଧିକ ହେଇଯାଉଛି। 25, ଦୁଇ ରହିଲା, ପାଞ୍ଚ 20, 22, ବୁଝିହେଲା? ତ ଏଠି ପାଞ୍ଚ ନେଇଯିବ ମାନେ ପାଞ୍ଚ ମିଶେଇ ହବ, ଆଡ଼ିସନ୍ ହବ। ଦେନ୍ ସବଷ୍ଟ୍ରାକ୍ସନ୍ କଲେ କେତେ ହେଉଛି? ୱାନ୍ ଆସିବ, କ୍ୟାରି ଅନ୍ ୱାନ୍, 10ରୁ ଫାଇଭ୍ ହେଲେ ଫାଇଭ୍, ଦେନ୍ ଫାଇଭ୍ରୁ ଟୁ ହେଲେ ଥ୍ରୀ ହେଲା, 35। ଏବେ 49 ଆସିବ ଭାରି। ଦେନ୍ 45, ଫାଇଭ୍ ହେଇଯାଉଛି 50। ତ 50ରେ କେତେ? ୱାନ୍ ପ୍ଲେସ୍ ସେଭେନ୍ ମଲ୍ଟିପ୍ଲାଏ କଲେ ସେଭେନ୍ ସେଭେନ୍ ନାଇନ୍ ଆସୁଛି ୱାନ୍ ପ୍ଲେସ୍ରେ। ତ ସେଥିପାଇଁ ସେଭେନ୍ ମଲ୍ଟିପ୍ଲାଏ, ସେଭେନ୍ ମଲ୍ଟିପ୍ଲାଏ କଲେ ଦେଖ ଆସିବ ଗୋଟେ, ଚେକ୍ କରିବ ତୁମେ, 7 7 49 5 3, ବୁଝିଲା? ଦେନ୍ ହେଇଯିବ କେତେ? ଜିରୋ। ତ ଆମର ଆନ୍ସର ହେଇଗଲା 257। ଓକେ, ଫାର୍ଷ୍ଟ ଦେଖ, ସର୍ଡସ୍ ଆଣ୍ଡ ଇଣ୍ଡେକ୍ସ। ଇଣ୍ଡେକ୍ସ ମାନେ ହେଉଛି କ'ଣ? ଏକ୍ସପୋନେଣ୍ଟ। ଏକ୍ସପୋନେଣ୍ଟ ମାନେ ପାୱାର, ବୁଝି? ମୁଁ କହିଲି ଏ ର ପାୱାର ଥ୍ରୀ, ଥ୍ରୀଟା ହବ କ'ଣ? ଇଣ୍ଡେକ୍ସ, ବୁଝିହେଲା? ଦେନ୍ ସର୍ଡସ୍ କ'ଣ? ସର୍ଡସ୍ ହେଉଛି କ'ଣ? ସପୋଜ ମୁଁ ତୁମକୁ କହିଲି ଆମର ଏମିତି ରହିଲା, ଏ ର ଘାତ ୱାନ୍ ବାଇ ଏନ୍, ବୁଝିହେଲା? ବା ଏ ର ଏକ୍ସପୋନେଣ୍ଟ। ଦେନ୍ ଏକୁ ଏମିତି ବି ଲେଖିପାରିବା, ବୁଝିହେଲା? ଏ ସବୁବେଳେ ଏକ୍ସପୋନେଣ୍ଟ ସବୁବେଳେ ଇରେସନାଲ ଭାବରେ ରହିଥାଏ ଇଣ୍ଡେକ୍ସଟା, ବୁଝିହେଲା? ମୁଁ ଇରେସନାଲ କ'ଣ ତୁମକୁ ବୁଝେଇଛି। ତାପରେ ଏହି ଲ ଦେଖିଦେବା, law of index and law of surds. Law of index କ'ଣ? ଯଦି ଆମର ଏକ୍ସପୋନେଣ୍ଟ ଆଉ ପାୱାର ଭିତରେ ଦେଖିବା, ଏକ୍ସପୋନେଣ୍ଟଟା ଯଦି ଆମର କ'ଣ ଥିବ ସେମ୍, ଦେନ୍ ପାୱାର ଥିବ ଡିଫରେଣ୍ଟ, ଦେଖ, ବା ଘାତ ବି ଘାତ ଆଧାର କହନ୍ତି, କ'ଣ ହବ? ଏମ୍ ପ୍ଲସ୍ ଏନ୍ ମିଶିଆ ହବ, ଆଧାର ସମାନ ଘାତ ଅଲଗା ଥିଲେ। ସେମିତି ଏମ୍ ଏନ୍ ହେଇକି ଅଛି, ଇଣ୍ଟୁ ହେଇକି ଅଛି, ମଲ୍ଟିପ୍ଲାଏ ହବ। ଯଦି ଏ ବି ର ଘାତ ଏନ୍ ହେଲା, ତାହେଲେ ଆମକୁ ଲେଖିପାରିବା ଏ ର ଏନ୍ ବି ର ଏନ୍। ଏ ଏମ୍ ବାଇ ଏ ର ଏନ୍ ମାନେ ଏ ଡିଭିଜନ ଅଛି, ସେମ୍ ରହିଲା, ଏ ସେମ୍ ରହିଲା, ଆଧାର ଯୋଉଟା କୁହନ୍ତି ଆମର, ସେଟା କ'ଣ ରହିବ? ତ ଏଠି ହେଲେ ସବଟ୍ରାକ୍ସନ କରାହବ ଡିଭିଜନ କ୍ଷେତ୍ରରେ। ତ ଯେକୌଣସି ନମ୍ବର ହଉ, ତାର ଯଦି ପାୱାର ଜିରୋ ହେଲା, ତାର ଭ୍ୟାଲୁ ହେଇଯିବ ଏ ୱାନ୍। ତ ଏ ବାଇ ବି ର ଯଦି ପାୱାର, ହୋଲ ପାୱାର ହେଲା ଏନ୍, ତାକୁ ଆମେ ଲେଖିପାରିବା ଏ ର ଏନ୍ ବାଇ ବି ର ଏନ୍। ଦେନ୍ ଏ ଯଦି ଏ ରହିଲା, ନେଗେଟିଭ ପାୱାର ରହିଲା ଏ ର, ଦେନ୍ ଆକୁ ଆମେ ତାକୁ ଲେଖିଦେବା କ'ଣ? ଡିନୋମିନେଟର ଆଣିବା ଭାରି, ଦେନ୍ ଏଇଟା ହେଇଯିବ ପଜିଟିଭ। ଲଜ୍ ଅଫ୍ ସର୍ଡସ୍ କ'ଣ? ତ ଏ ର ପାୱାର ରୁଟ୍ ଏନ୍ ରହିଲେ ଏ ର ପାୱାର ତାକୁ ଆମେ ୱାନ୍ ଏନ୍ ଲେଖିପାରିବା। ଏ ର power root n, then total whole power ଦେଲା ରୁଟ୍ ଟୁ ଏମ୍। ଆକୁ ମଲ୍ଟିପ୍ଲାଏ କରିଦେବା, ପାୱାର ପାୱାରକୁ ପାୱାର ରହିଲା ଏମ୍ ଏନ୍, ବୁଝିଲା? ସର୍ଡସ୍ ହୁଏ କହନ୍ତି ଆକୁ। ଦେନ୍ ସେ ସିମିଲାରଲି ଏ ବାଇ ବି ଆମେ ଲେଖିପାରିବା ଏଇଭଳି, ବୁଝିଲା? ତ ଏବେ ଦେଖିବା ଚାଲ କିଛି ଗଣିତ। ଗଣିତ ଦେଖିଲେ ଡାଉଟ୍ କ୍ଲିୟର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, divided 12 by 3 root 2, ବୁଝିଲା? ତାମାନେ ଆମେ କ'ଣ କରିବା? ଆର ମିନିଙ୍ଗସ୍ ହେଉଛି 12କୁ 3 ବାଇ ରୁଟ୍ ଟୁ ଦ୍ୱାରା ଡିଭିଜନ କରିବା। ଦେନ୍ କେତେ ହେଇଯିବ? ଥ୍ରୀ କୁ 12 କଟିଗଲେ 4 by root 2। Then ବୋଥରେ ରୁଟ୍ ଟୁ ମଲ୍ଟିପ୍ଲାଏ କରିଦେବା, ରୁଟ୍ ଟୁଟା କଟିଯିବ, ରୁଟ୍ ଟୁ ଫୋର୍।
Into root 2 into root 2, then 4 into root 2 ହେଇଯିବ 4 root 2 by 2, ଏଟା କେତେ ହେଇଯିବ? 2। ଆନ୍ସର ହେଇଯିବ ଆମର 2 root 2। ବୁଝିହେଲା? ଦେନ୍ କହିଛି ସିମ୍ପ୍ଲିଫାଏ। ଏଟା ଦେଖିବା 2 ନମ୍ବର। 2 ନମ୍ବର କ'ଣ ଅଛି ଦେଖ, 125ର ପାୱାର -2 by 3। ତାକୁ ଆମେ କ'ଣ କରିବା? 5କୁ ତିନି ଥର ମଲ୍ଟିପ୍ଲାଏ ହେଲେ 125 ହେଇଯିବ, ବୁଝିହେଲା? -2 by 3। Then 5ର ପାୱାର କ'ଣ ହେଇଯିବ? ତିନିଟା ପାଞ୍ଚ ମାନେ 5ର power 3 -2 by 3। M n ହେଇକି ଏବେ ରହିଲା, ଏମ୍ ଏନ୍ ରହିକି ରହିଲା, କ'ଣ ମଲ୍ଟିପ୍ଲାଏ ହେଇଯିବ, 3 into -2 by 3। Then 3 3 କଟିଯିବ, କେତେ ହେଇଯିବ? 5ର ପାୱାର -2। ତାର ନେଗେଟିଭ ହେଲା, ଆମେ କ'ଣ କରିବା? ଡିଭାଇଡ୍ କରିକି ଲେଖିବା 5ର ପାୱାର 2। କହିଥିଲି ନିୟମ କହିଥିଲି, ଏ ର ପାୱାର ମାଇନସ୍ ଏନ୍ ହେଲେ 1 ବାଇ ଏ ର ପାୱାର ଏନ୍ ହବ, ବୁଝିହେଲା? ତ ସେଇଭଳିଆ 1 ବାଇ 5ର ସ୍କୋୟାର ମାନେ 1 ବାଇ 5ର ସ୍କୋୟାର ହବ 25। ଏ ହେଲା ଆମର ଆନ୍ସର। ଦେନ୍ ନେକ୍ସଟ 15 power 4 plus into 15 power x। ତାମାନେ ଏଇଟା କ'ଣ ହେଇଯିବ ଦେଖ, 15 power 4 into 15 power x equal to 15 power 6 କହିଲା। ଏକ୍ସ ର ଭ୍ୟାଲୁ ଆମକୁ ପଚାରିଛି। ତ ଏଠି ଆମର କ'ଣ ଅଛି? ଏଠି ଆମର ଆଧାର ସମାନ ଅଛି, ଘାତ ଅଲଗା। ତ 15 4 ପ୍ଲସ୍ ଏକ୍ସ ହେଇଯିବ ଇକ୍ୱାଲ୍ ଟୁ 15 ପାୱାର 6। ଦେନ୍ 15 15 କଟିଗଲା, ଆଉ କେତେ ରହିଲା? 4 plus x। 4 plus x equal to 6, power ରହିଲା। ଦେନ୍ ଏକ୍ସ କେତେ ହେଇଯିବ? 6 ମାଇନସ୍ 4 2 ହେଇଯିବ। That is answer. ଏଇଟା ସେମିତି, ଏଇଟା କ'ଣ କହୁଛି? 2ର power a equal to 64 କହିଲା। ତ ତାହେଲେ 2ର ପାୱାର ଏ ଇକ୍ୱାଲ୍ ଟୁ 64କୁ ଆମେ କ'ଣ ଲେଖିପାରିବା? 64 LCM, 2 3 za 6, 2 2 za 4, 2 16, 2 8, 2 4, 2 2। କେତେଟା 2 ହେଇଯିବ? 1, 2, 3, 4, 5, 6। Then 2ର ପାୱାର 6 ହେଲା। ଏଠି ଆମର କ'ଣ ଶୂନ୍ୟ ଶୂନ୍ୟ କଟିଗଲା, ଏ ଇକ୍ୱାଲ୍ ଟୁ 6 ହେଇଗଲା। ଏ ଇକ୍ୱାଲ୍ ଟୁ ଯଦି ଆମର 6 ହେଇଗଲା, ଦେନ୍ 2ର ପାୱାର ଏ ମାଇନସ୍ 3 କେତେ ହବ? 2 ଏ ର power 6, 6 minus 3 equal to 2ର power ହେଇଗଲା 3। ଦେନ୍ 2କୁ 3 ଥର ମଲ୍ଟିପ୍ଲାଏ, 2 ଦୁଣେ 4, 4 ଦୁଣେ 8, 8 ହେଇଗଲା ଆମର answer. Okay, I hope you are satisfy my content. Then first unit ଆମର କମ୍ପ୍ଲିଟ୍ ହୋଇସାରିଛି। Okay, thanks for watching.